ସମୟ ବୋଧହୁଏ ପ୍ରତିଭାକୁ ସହିପାରିଲାନି, ନହେଲେ ଯାହାଙ୍କ କଣ୍ଠସ୍ୱରରେ ଦର୍ଶକ ମତୁଆଲା ହେଉଥିଲେ, ଆଜି ସେ ଶାନ୍ତ ପଡ଼ିଯାଇଥାନ୍ତେ କେମିତି? ସୁମଧୁର କଣ୍ଠ ସାଙ୍ଗକୁ ସୁବ୍ୟବହାରରେ ସତେ ଯେମିତି ଲୋକଙ୍କୁ ବାନ୍ଧି ରଖୁଥିଲେ। ସେ ଯେତେବେଳେ ଷ୍ଟେଜକୁ ଚଢ଼ୁଥିଲେ, ସେତେବେଳେ କାହିଁ କେତେ ଲୋକଙ୍କୁ ଉଜାଗର ରଖିଦେଉଥିଲେ। ଦର୍ଶକଙ୍କ କରତାଳିରେ ସତେ ଯେମିତି ଅଣ୍ଟି ପୂରି ଉଠୁଥିଲା। ହେଲେ କ'ଣ ହେଲା କେଜାଣି, ଅଦିନିଆ ଝଡ଼ ପରି ରୋଗଗ୍ରାସ କଲା। ଫୁସଫୁସରେ ପାଣି ଜମିଥିବାରୁ ଗୀତ ଗାଇବାରେ ରୋକ ଲାଗିଲା। ଦେଖୁ ଦେଖୁ ବଦଳିଗଲା ଜୀବନର ରଙ୍ଗ। ଏ ହେଉଛନ୍ତି ଭଦ୍ରକର ସେହି ସୁନାମଧନ୍ୟ କଣ୍ଠଶିଳ୍ପୀ ଅକ୍ଷୟ ପାତ୍ର, ଯିଏ ଦିନେ କଣ୍ଠର ଯାଦୁରେ ଲୋକଙ୍କ ମନୋରଞ୍ଜନ କରୁଥିଲେ। ଆଜି ସେ ଅସହାୟ ଅବସ୍ଥାରେ ଏହି ଜରି ପାଲ ତଳେ ଆଶ୍ରୟ ନେଇଛନ୍ତି। ଖାଲି ଅକ୍ଷୟ କାହିଁକି, ତାଙ୍କ ସହ ତାଙ୍କର ତିନି ଝିଅ ଏବଂ ପତ୍ନୀ ବି ଏହି ଘରେ ରହୁଛନ୍ତି। କହିବାକୁ ଗଲେ ତାଙ୍କର ଦୋକାନଟିଏ ଅଛି, ହେଲେ ନା ବେପାର ହେଉଛି ନା ପେଟ ପୁରୁଛି। ଏମିତି କର୍ମକୁ ଆଦରି ପଡ଼ି ରହିଛନ୍ତି ଏହି କଳାକାର ଜଣକ।
10-15 ବର୍ଷ ହେବ କଳାକାର ଜଗତରେ ସଙ୍ଗୀତ ପରିବେଷଣ କରି ମୁଁ ଗୁଜୁରାଣ ମେଣ୍ଟଉଥିଲି ଏବଂ ଛୋଟ ପାନ ଦୋକାନ ଖଣ୍ଡେ କରିଥିଲି। 2019 ପାଖରୁ ମୋର ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ କଳା ଜଗତକୁ ଛାଡ଼ିବାକୁ ବାଧ୍ୟ ହେଲି ଏବଂ କଟକରେ ଚିକିତ୍ସିତ ହେଉଥିଲି। ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଲା। ଭଦ୍ରକର ବହୁତ କଳାକାରମାନେ ମୋତେ ମଧ୍ୟ ସହଯୋଗ କରିଥିଲେ, କିନ୍ତୁ ଉଚ୍ଚ ଚିକିତ୍ସା ପାଇଁ ଟିକେ ହାର୍ଟ ଡକ୍ଟର କହୁଛନ୍ତି ହାର୍ଟ 20% ସର୍ଭାଇଭ୍ ହେଉଛି, ଆଉ ହାର୍ଟ ସର୍ଭାଇଭ୍ ହେଉନି। ପାଇଁ ଉଚ୍ଚ ଚିକିତ୍ସା ପାଇଁ କିଛି ବହୁତ କିଛି ଅର୍ଥର ଆବଶ୍ୟକତା ଅଛି।
ଦିନ ଥିଲା ଗୀତ ଗାଇ ପରିବାର ଚଳାଉଥିଲେ, ହେଲେ ଫୁସଫୁସରେ ପାଣି ଜମିବା ପରେ ଡାକ୍ତର ଗୀତ ଗାଇବା ଉପରେ କଟକଣା ଲଗାଇଲେ। ସେବେଠୁ ବଦଳିଗଲା ଜୀବନର ଚିତ୍ର। ତିନି ପିଲାଙ୍କୁ କିଭଳି ପାଠ ପଢ଼ାଇବେ, କିଭଳି ନିଜର ଚିକିତ୍ସା କରିବେ, ସେ ନେଇ ଅକ୍ଷୟଙ୍କ ସମେତ ପାଖ ପଡ଼ୋଶୀ ଏବଂ ସାଥୀ କଳାକାରମାନେ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି।
ଭଲ ପିଲା, ଗୀତ ଗାଇକି ତା ଛାତିରେ ପାଣି ଜମିକି ଏମିତି ହେଉଛି। ଆଉ 4-5 ଥର ଗଲାଣି କଟକ, 10,000 15,000 ଟଙ୍କା ଚାଲି ଯାଉଛି। ଆଉ ଦୋକାନ ଉଜୁଡ଼ି ଗଲାଣି, ଦୋକାନର କିଛି ନାହିଁ। ଲୋକଙ୍କ କତିରୁ କିଛି ସାହାଯ୍ୟ ମିଳୁ, ସରକାର ଟିକେ କିଛି ସାହାଯ୍ୟ କରନ୍ତୁ, ଆଉ କ'ଣ କରିବା।
କଥା କହିଲେ ଆଜ୍ଞା, ସେ ଜଣେ ଭଦ୍ରକର ଜଣେ ଜଣାଶୁଣା ଅତି ପରିଚିତ ଭଲ କଣ୍ଠଶିଳ୍ପୀ, ଭଲ ପିଲାଟିଏ ମଧ୍ୟ। ସେ ଆଜି ତାର ଆର୍ଥିକ ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି ଯେ ବିଗତ 3 ବର୍ଷ ଧରି, ମୁଁ ଯାହା ଜାଣିଛି, ବିଗତ 3 ବର୍ଷ ଧରି ସେ ଚିକିତ୍ସା ହେଉଛି। ଫୁସଫୁସରେ ପାଣି ଜମିଛି, ହାର୍ଟ ପ୍ରୋବ୍ଲେମ୍, ତାପରେ ରାତିରେ ତା ତ ନିଦ ଆଦୌ ହେଉନାହିଁ, ବାନ୍ତି, କାଶ, ତିନି ତିନିଟି ଝିଅ ତାର, ଛୋଟ ଛୋଟ ଝିଅମାନେ। ତେଣୁ ସେ ଏଇ କଳାରେ ଯେଉଁ ଗୁଜୁରାଣ କରୁଥିଲା, ବିଭିନ୍ନ ପ୍ରକାର ଆପଣଙ୍କ ମେଲୋଡ଼ି ହେଉ ବା ଭଜନ ସନ୍ଧ୍ୟା ମଞ୍ଚ ହେଉ, ଗୀତ ଗାଉଥିଲା, ପିଲାଟି ଚଳୁଥିଲା। ଡକ୍ଟରମାନେ ଏବେ ମନା କରିଛନ୍ତି ଆଉ ସେ ଟାଣିକି ଗୀତ ଗାଇପାରିବ ନାହିଁ। ତାପରେ ଯେଉଁ ଛୋଟିଆ ଦୋକାନଟି କରିଥିଲା ତାର ଗୁଜୁରାଣ ମେଣ୍ଟାଇବା ପାଇଁ, ସେ ମଧ୍ୟ ଆର୍ଥିକ ଅନାଟନ କାରଣରୁ ସେ ମଧ୍ୟ ବନ୍ଦ ହୋଇପଡ଼ିଛି। ତେଣୁ ମୁଁ ଭଦ୍ରକର ସମସ୍ତ ବଦାନ୍ୟ ବ୍ୟକ୍ତିମାନଙ୍କୁ ଅନୁରୋଧ କରିବି, କଳାକାର ବନ୍ଧୁମାନଙ୍କୁ ଅନୁରୋଧ କରିବି, ବିଶେଷ କରି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ସେମାନେ ଟିକେ ସାହାଯ୍ୟ ସହଯୋଗ ହାତ ବଢ଼ାନ୍ତୁ।
ସେପଟେ ଭଦ୍ରକ ଜିଲ୍ଲାପାଳ ସାହାଯ୍ୟର ହାତ ବଢ଼ାଇଛନ୍ତି। BSKY card ସାହାଯ୍ୟରେ ଚିକିତ୍ସା କରିବା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ଜିଲ୍ଲାପାଳ।
ନିଶ୍ଚିତ ରୂପେ ତାଙ୍କୁ ସହଯୋଗ କରିବା ପାଇଁ ପଦକ୍ଷେପ ନିଆଯିବ। ମୁଁ ଯେତେବେଳେ ଜାଣିଲି, ସାଙ୍ଗେ ସାଙ୍ଗେ ଆମ ତାଙ୍କ BSKY card ଅଛି କରିକି ମୁଁ ବୁଝିଲି, ତ ତାଙ୍କ ହସ୍ପିଟାଲକୁ ମଧ୍ୟ ପଠାଯିବ। ଅନ୍ୟାନ୍ୟ ଯେଉଁ ବି ସହାୟତା ଅଛି ତାକୁ ମଧ୍ୟ ନିଶ୍ଚିତ ରୂପେ କରାଯିବ।
ଅକ୍ଷୟଙ୍କ ଏଭଳି ଦୁଃଖଦ ସମୟରେ ଆପଣ ଯଦି ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଥିବେ, ତେବେ ତଳେ ଦିଆଯାଇଥିବା ମୋବାଇଲ ନମ୍ବରରେ ତାଙ୍କୁ ଯୋଗାଯୋଗ କରିପାରିବେ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।